ନିଷ୍ଠୁରତାର ସବୁ ସୀମା ପାର କଲା ମଣିଷ। ମଣିଷ ହୋଇକି ବି ପଶୁ ଭଳି କାମ କରିବାକୁ ପଛାଉନାହାନ୍ତି ଏମାନେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଖବର ଆପଣଙ୍କୁ ଦେବାକୁ ଯାଉଛୁ, ତାକୁ ଶୁଣିଲେ ବିଶ୍ୱାସ କରନ୍ତୁ ଆପଣଙ୍କ ରକ୍ତ ଗରମ ହୋଇଯିବ। ଆପଣ ଜାଣିଲା ପରେ ଆପଣଙ୍କ ପାଟିରୁ ବି ବାହାରି ପଡ଼ିବ, କେଡ଼େ ନିଷ୍ଠୁର ଏ ମଣିଷ ସମାଜ। ମହାରାଷ୍ଟ୍ରର ରାୟଗଡ଼ରେ ଏକ ଅଭାବନୀୟ ଏବଂ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ତୈଫିକ ବସିର ମୁଜାୱାର ନାମକ ଜଣେ ଫଳ ଦୋକାନୀ ଭୁଲିଗଲେ ମଣିଷ ପଣିଆ। ଗୋଟିଏ ଗାଈ ତାଙ୍କ ଦୋକାନରୁ ଅମୃତଭଣ୍ଡା ଖାଇଦେବାରୁ ସେ ଯାହା କଲେ, ତାକୁ ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଆପଣ ବି କହିବେ, ଇଏ ମଣିଷ ନା ରାକ୍ଷସ? ଗାଈଟି ଦୋକାନରୁ ଅମୃତଭଣ୍ଡାଟିଏ ଖାଇଦେବାରୁ ଦୋକାନୀ ଗାଈର ପେଟକୁ ଛୁରୀରେ ଚିରି ପକାଇଛନ୍ତି। ଦୋକାନୀ ଜଣକ ରାଗରେ ଗାଈ ପେଟକୁ ଚିରି ଅମୃତଭଣ୍ଡାକୁ ବାହାର କରିଛନ୍ତି। ଗାଈ ପେଟରୁ ଅମୃତଭଣ୍ଡା ବାହାର କରିଲା ପରେ ନିଜ ଦୋକାନରେ କିଛି ନ ଜାଣିଲା ଭଳି ବସିଗଲେ ଦୋକାନୀ ଜଣକ। ତେବେ ଗାଈଟି ଯନ୍ତ୍ରଣାରେ ଛଟପଟ ହେଉଥିବା ଏବଂ ଗାଈ ଶରୀରରୁ ରକ୍ତ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ତାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲ ନେଇଗଲେ। ଗାଈର ମାଲିକ ଦୋକାନୀ ବସିର ମୁଜାୱାର ନାଁରେ ଥାନାରେ ଏତଲା ଦେଇଛନ୍ତି। ଆଉ ଏଥିରେ କାର୍ଯ୍ୟାନୁଷ୍ଠାନ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। କୋର୍ଟ ମାମଲାରେ ଶୁଣାଣି କରି ଦୋଷୀକୁ ବିଚାର ବିଭାଗୀୟ ହାଜତକୁ ପଠାଇଛି। ବସିରର ଏଭଳି କାଣ୍ଡକୁ ନେଇ ସମସ୍ତେ ହତବାକ। ଏପଟେ ଗାଈର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରେ ଆପଣ କ'ଣ କହିବେ? ଏତେ ଅମଣିଷ ହୋଇଗଲାଣି ମଣିଷ ସମାଜ? ଏହି ସାମାନ୍ୟ ଜିନିଷଟେ ପାଇଁ ରକ୍ତରେ ନଦୀ ବୁହାଇ ଦେଉଛି। ପଶୁଟେ ବୋଲି ତାର କ'ଣ ଜୀବନ ନାହିଁ? କଥା କହିପାରୁନି ତାର ଅର୍ଥ ନୁହେଁ ଯେ ତାକୁ କଷ୍ଟ ହେଉନି। ଦୟାକରି ଏପରି ନିଷ୍ପାପ ପଶୁଙ୍କ ସହିତ ଏମିତି ନୃଶଂସ କାମ କରନ୍ତୁନି, ଯାହାକି ଯମ ଯନ୍ତ୍ରଣା ଠାରୁ ବି ବଳି ପଡ଼ୁଛି। Bureau report, K news Odisha.